ଦାନା ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ଖବର ଆମେ ଆପଣଙ୍କ ସାମନେ ରଖୁଛୁ ଯେ ଆରମ୍ଭ ହୋଇଛି ବାତ୍ୟା ଦାନାର ଲ୍ୟାଣ୍ଡଫଲ ପ୍ରକ୍ରିୟା। ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଉପକୂଳରେ ମାଡ଼ ହେଉଛି ବାତ୍ୟା ଦାନା। ଇଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର। ଭିତରକନିକା ଧାମରା ଅଞ୍ଚଳରେ ଇଏ ୟାର ପ୍ରଭାବ ପଡ଼ିଛି କହିପାରିବା ଏବଂ ଯାହା ପାଣିପାଗ ବିଭାଗ କହୁଛି, ଆକଳନ କରିଛି, ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆରମ୍ଭ ହେଲା ଲ୍ୟାଣ୍ଡଫଲ ପ୍ରକ୍ରିୟା। ଇଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର। ଏ ଖବର ଆସୁଛି ଏଇଆ ଯେ ବାତ୍ୟା ଦାନା ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ଖବର ଆମେ ଆପଣଙ୍କ ସାମନେ ରଖୁଛୁ ଯେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଯାହା କହିଥିଲା ଯେ ଠିକ୍ ସମୟରେ ଲ୍ୟାଣ୍ଡଫଲ କରିବା ପ୍ରକ୍ରିୟା ଆରମ୍ଭ ହୋଇଯିବ, ଏବେଠୁ ସକାଳ ଯାଏଁ ଚାଲିବ ଲ୍ୟାଣ୍ଡଫଲ ପ୍ରକ୍ରିୟା। ଇଏ ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ଯେ ଏବେଠାରୁ ସକାଳ ପର୍ଯ୍ୟନ୍ତ ଇଏ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିବ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ସାମନେ ରଖୁଛୁ ଯେ ବାତ୍ୟା ଦାନା ଆରମ୍ଭ କରିସାରି ଲ୍ୟାଣ୍ଡଫଲ ପ୍ରକ୍ରିୟା ଷ୍ଟାର୍ଟ ହେଇସାରିଛି, ପ୍ରୋସେସ ଷ୍ଟାର୍ଟ ହେଇସାରିଛି। ଅର୍ଥାତ୍ ଯୋଉ ପ୍ରକ୍ରିୟା ରହିଛି, ତାର ଯୋଉ ରୂପରେଖ ରହିଛି, ତାର ଗତିବିଧି ଯୋଉ ରହିଛି ଲ୍ୟାଣ୍ଡଫଲ ପ୍ରକ୍ରିୟାର, ଇଏ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ପାଣିପାଗ ବିଭାଗ ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଥିଲା, ବାତ୍ୟା ଦାନା ଲ୍ୟାଣ୍ଡଫଲ ଆରମ୍ଭ କରିସାରିଛି ବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଏ ପ୍ରକ୍ରିୟା ଧୀରେ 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 ଆଗକୁ ବଢୁଛି। ପାଣିପାଗ ବିଭାଗର ପୂର୍ବାନୁମାନ କରାଯାଇଛି ଆଜିଠାରୁ ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ଭୋର ପର୍ଯ୍ୟନ୍ତ ଇଏ ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିବ। ଭାରତୀୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଥିଲା, ଯାହା ଆକଳନ କରିଥିଲା, ତାହା ବର୍ତ୍ତମାନ ସତ ପ୍ରମାଣିତ ହେଇଛି। ସମୟର ବିଗ୍ ବ୍ରେକିଂ ଆମେ ଆପଣଙ୍କ ସାମନେ ରଖୁଛୁ। ଏବେଠୁ ସକାଳ ଯାଏଁ ଚାଲିବ ଲ୍ୟାଣ୍ଡଫଲ ପ୍ରକ୍ରିୟା। ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ କରୁଛି ଏବଂ ଲ୍ୟାଣ୍ଡଫଲ ପ୍ରକ୍ରିୟା ଭୋର ସକାଳ ଯାଏଁ ଚାଲିବ। ଇଏ ଏକ ବ୍ରେକିଂ ଖବର ଆମେ ଆପଣଙ୍କ ସାମନେ ରଖୁଛୁ, ବର୍ତ୍ତମାନ ସମୟରେ ରାଜ୍ୟବାସୀଙ୍କ ସାମନେ ରଖୁଛୁ ଯେ ବାତ୍ୟା ଦାନାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁ ଆକଳନ କରାଯାଉଥିଲା, ଅର୍ଥାତ୍ ରାତି ସମୟରେ ଇଏ କେତେ କ୍ଷୟକ୍ଷତି କରିବ, କେତେ ମାତ୍ରାରେ ପବନ ଆସିବ, କେତେ ମାତ୍ରାରେ ବର୍ଷା ଆସିବ, ତାହା ଧୀରେ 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 ସ୍ପଷ୍ଟ ହୋଇଯିବ। କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଉପକୂଳରେ ମାଡ଼ ହେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବାତ୍ୟା ଦାନା ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏ ପ୍ରକ୍ରିୟା ଭୋର ପର୍ଯ୍ୟନ୍ତ ଚାଲିବ। ଏବେଠୁ ଭୋର ପର୍ଯ୍ୟନ୍ତ ଚାଲିବ ଲ୍ୟାଣ୍ଡଫଲ ପ୍ରକ୍ରିୟା, ଏବେଠୁ ଭୋର ପର୍ଯ୍ୟନ୍ତ ଚାଲିବ। ଯାହା ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ହେଇଥିଲା, ତାହା ହେଇଛି ଯେ ଏବେଠାରୁ ଭୋର ପର୍ଯ୍ୟନ୍ତ ଚାଲିବ। ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ଆରମ୍ଭ ହୋଇସାରିଛି। ଏ ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ଆମେ ଆପଣଙ୍କ ସାମନାରେ ରଖୁଛୁ ଯେ ଲ୍ୟାଣ୍ଡଫଲ ପୂର୍ବରୁ ଏକ ପ୍ରକାର ତାଣ୍ଡବ ରଚୁଛି ଧାମରାରେ, ଏକ ପ୍ରକାର ଆମେ କହିପାରିବା ଭୟ ସଞ୍ଚାର କରୁଛି। ଉପକୂଳରେ ଇଏ ପ୍ରକ୍ରିୟା ମାଡ଼ ହେଉଛି। କୋଉଠି ନା କୋଉଠି ଜ୍ୟୋତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଧୀରେ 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 ଇଏ ଅଧିକ ମାତ୍ରାରେ କାୟା ବିସ୍ତାର କରିପାରେ, ପାଣିପାଗ ବିଭାଗ ଯାହା ଆକଳନ।
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଯାହାକି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ସୂଚନା ଆସୁଛି ଯେ severe cyclone Dana over North West Bay of Bengal, cyclone warning from Odisha, West Bengal coast, the post landfall outlook for interior district of Odisha, red message. ତ କେଉଁଠି ନା କେଉଁଠି ବର୍ତ୍ତମାନ ଯେତେବେଳେ ଗୋଟିଏ ସ୍ଥାନରେ ସ୍ଥଳଭାଗ ଛୁଇଁବା ଆରମ୍ଭ ହୋଇଛି, ତ ବାତ୍ୟାର ଯେଉଁ କହିବା ଆଇବଲ୍ ଯାହାକି ଉପକୂଳ ଠାରୁ ଦୂରରେ ରହିଛି, କେଉଁଠି ଯାହା କହୁଥିଲା ବାଲେଶ୍ୱର, କ୍ଷମା କରିବେ, ପାରାଦ୍ୱୀପ ଠାରୁ 35 କିଲୋମିଟର ଦୂର ରହୁଥିଲା, ତାହା ବର୍ତ୍ତମାନ 15-20 ମିନିଟ୍ ତଳର ସୂଚନା ହୋଇସାରିଲାଣି। ତେବେ ସେ ଅଧିକରୁ ଅଧିକ ଯେତେବେଳେ ନିକଟତର ହେଉଛି ଧୀରେ ଧୀରେ, ସେଥିପାଇଁ ଆମେ ଯଦି କହିପାରିବା ପବନର ପ୍ରକୋପ ବଢ଼ୁଛି, ଏଥିସହିତ ବର୍ଷାର ପ୍ରକୋପ ମଧ୍ୟ ବଢ଼ୁଛି। ଯେଉଁ ବଳ ଗୋଟାଇଥିଲା ବାତ୍ୟା, ପ୍ରଥମେ ଅବପାତ ହୋଇଥିଲା, ପରେ ଗଭୀର ଅବପାତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଘୂର୍ଣ୍ଣିଝଡ଼ର ରୂପ ନେଇଥିଲା। ଯେତେବେଳେ ସେ ଦୀର୍ଘ 2ରୁ 3 ଦିନ ଧରି ସମୁଦ୍ର ମଝିରେ ତାର ଶକ୍ତି ଗୋଟାଇବା ପରେ ଯେତେବେଳେ ଉପକୂଳ ମୁହାଁ ହେଉଛି ଏବଂ ତାର ପାଖାପାଖି ଆସି ସାରିଲାଣି ଏବଂ ଯାହାକି ଗୋଟେ ପ୍ରକାର ତାର ଯେଉଁ ଶକ୍ତି ରହିଥିଲା ତାହା ସିଧାସଳଖ ଭାବେ ସ୍ଥଳଭାଗକୁ ଛୁଉଁଛି। ଏବଂ ଯଦି କହିବା ତାର ଯେଉଁ ଗୁରୁଚାପ ଅଂଶ ଅଛି ଆଇବଲ୍, ଯାହାକି ତାର ବର୍ତ୍ତମାନ ଯାଏଁ ସ୍ଥିର ହୋଇପାରୁନାହିଁ, ସେ ଅସ୍ଥାୟୀ ଭାବେ ଏକ ଘୁରି ବୁଲୁଛି ଏବଂ ଘୂର୍ଣ୍ଣନ ବଳୟ ହିସାବରେ ଆସୁଛି। ସେ ବଳୟର କେଉଁଠି ନା କେଉଁଠି କିଛି ଅଂଶ ବର୍ତ୍ତମାନ ସ୍ଥଳଭାଗକୁ ଛୁଇଁଲାଣି, ଯାହାର ପ୍ରଭାବରେ ବର୍ତ୍ତମାନ ବର୍ଷା ବଢ଼ୁଛି ଏବଂ ସିଧାସଳଖ ଭାବେ ଯଦି କହିବା ତାର ପ୍ରଭାବରେ ବର୍ତ୍ତମାନ ସିଧାସଳଖ ଭାବେ ବର୍ଷା ବଢ଼ୁଛି। ଏବଂ ଯାହାକି କିଛି ସମୟ ତଳେ ଏକ ବଡ଼ ଖବର ଆସିଲା ଆମ ପାଖରେ, ସିଧାସଳଖ କହିପାରିବା ଯାହାକି ପାରାଦ୍ୱୀପ ନିକଟରେ ଏକ ବଡ଼ ଟେଣ୍ଟ କରାଯାଇଥିଲା, ଅସ୍ଥାୟୀ ଟେଣ୍ଟ, ସିଧାସଳଖ ଭାବେ ସେଇ ବର୍ଷାର ପ୍ରଭାବରେ ବର୍ତ୍ତମାନ ସେଇ ଟେଣ୍ଟ କେଉଁଠି ନା କେଉଁଠି ଭୁଶୁଡ଼ି ପଡ଼ିଛି, ଯାହାର ଚିତ୍ର ମଧ୍ୟ ଆସୁଛି।
ଏବଂ ପରବର୍ତ୍ତୀ ସମୟ ଦେଖିବା, ଯାହାକି କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ରହିଥିଲେ, ସିଧାସଳଖ ଭାବେ ସେ ମଧ୍ୟ ସୂଚନା ଦେଉଥିଲେ ଯେ ରାଜନଗର ଏବଂ ଆମେ ଯଦି କହିପାରିବା ଭିତରକନିକା ଏ ପାର୍ଶ୍ୱ ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ ପବନ ଅଧିକରୁ ଅଧିକ ମାତ୍ରାରେ ବଢ଼ିବାରେ ଲାଗୁଛି। ତେବେ ବାତ୍ୟା ଦାନାର ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଯଦି କହିବା ଆମେ, ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି ଏବଂ ଭାରତୀୟ ପାଣିପାଗ ବିଭାଗ ତରଫରୁ ମଧ୍ୟ ବର୍ତ୍ତମାନ ଏ ଖବର ସିଧାସଳଖ ଭାବେ ଇଣ୍ଟରନେଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ବିଗତ ଦିନମାନଙ୍କରେ ଏନେଇ ସତର୍କ ସୂଚନା ଜାରି କରାଯାଇଥିଲା ଏବଂ ସମସ୍ତଙ୍କୁ ବାତ୍ୟା ସମ୍ପର୍କିତ ସତର୍କ ସୂଚନା ମଧ୍ୟ କରାଯାଇଥିଲା। ତେବେ ବର୍ତ୍ତମାନ ଯଦି କହିବା, ଗୋଟେ ପ୍ରକାର ଯେତେବେଳେ ଏହି ପ୍ରୋସେସ୍ ଆରମ୍ଭ ହୋଇସାରିଛି, ତେବେ ବର୍ତ୍ତମାନ ଏସ୍ଆର୍ସିଙ୍କ ତରଫରୁ ରାତି 12ଟା 19 ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କ ସୂଚନା ମଧ୍ୟ ଆସୁଛି। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଔଷଧ ଏବଂ ଜରୁରୀ ସାମଗ୍ରୀ ନେଇ ନିରାପଦ ସ୍ଥଳରେ ରୁହନ୍ତୁ। ଯାହାକି ସିଧାସଳଖ ଭାବେ ଆମେ କହିପାରିବା, ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଛି, ଏସ୍ଆର୍ସି ଓଡ଼ିଶାଙ୍କ ତରଫରୁ ଏ ସତର୍କ ସୂଚନା ଦିଆଯାଉଛି। ବାତ୍ୟା ପ୍ରତି ବର୍ତ୍ତମାନ ଆପଣ ସତର୍କ ରୁହନ୍ତୁ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଔଷଧ ଓ ଜରୁରୀ ସାମଗ୍ରୀ ନେଇ ନିରାପଦ ଆଶ୍ରୟସ୍ଥଳକୁ ଚାଲିଯାଆନ୍ତୁ। ବିଗତ 2 ଦିନ ପୂର୍ବରୁ ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ସମଗ୍ର ରାଜ୍ୟରେ ସତର୍କ ସୂଚନା ଦିଆଯାଇଥିଲା ଏବଂ ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକ ରହିଥିଲା ଯେ ବାତ୍ୟା ଦ୍ୱାରା ବେଶ ପ୍ରଭାବିତ ହେବେ, ସିଧାସଳଖ ଭାବେ ତାଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା ଏବଂ ସଚେତନ ରହିବା ପାଇଁ ଏସ୍ଆର୍ସିଙ୍କ ତରଫରୁ ବାରମ୍ବାର ତାଙ୍କୁ ସତର୍କ ସୂଚନା ଦିଆଯାଇଥିଲା, ଯାହା ବର୍ତ୍ତମାନ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ସୂଚନା ପ୍ରଦାନ କରାଯାଉଛି। ବାତ୍ୟା ପ୍ରତି ସତର୍କ ରୁହନ୍ତୁ, ସିଧାସଳଖ ଭାବେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଔଷଧ ଏବଂ ଜରୁରୀ ସାମଗ୍ରୀ ନେଇ ନିରାପଦ ଆଶ୍ରୟସ୍ଥଳକୁ ଆପଣମାନେ ଯଥାସମ୍ଭବ ଯାଆନ୍ତୁ, ଯାହାକି ଏସ୍ଆର୍ସିଙ୍କ ତରଫରୁ ବର୍ତ୍ତମାନ ମଧ୍ୟ ସୂଚନା ଦିଆଯାଉଛି। ରାମଚନ୍ଦ୍ର।
ନିଶ୍ଚିତ ଭାବରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଜିଠାରୁ ବା ବର୍ତ୍ତମାନ ଠାରୁ ସକାଳ ପର୍ଯ୍ୟନ୍ତ ଚାଲିବ ଏବଂ ଯେଉଁ କଥା ମୁଁ ସହଜେ କହୁଥିଲେ ଯେ ଆପଣ ଯେଉଁ ଜାଗାରେ ଅଛନ୍ତି ସୁରକ୍ଷିତ ଥାଆନ୍ତୁ ଏବଂ ଇଏ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଛି, କେଉଁଠି ନା କେଉଁଠି ଇଏ ଉପକୂଳରେ ଧୀରେ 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 ଆଗକୁ ଆଗକୁ ମାଡ଼ି ଆସିବ ଏବଂ ମାଡ଼ି ଯେତେବେଳେ ଆସିବ ଏହାର ରୂପରେଖ କ'ଣ ହେବ ତାର ଅପଡେଟ୍ ସୂଚନା ଆପଣଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ବଡ଼ କଥା ହେଉଛି ଯେ ଧୀରେ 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 ପ୍ରକ୍ରିୟା ଯେତେବେଳେ ଷ୍ଟାର୍ଟ ହୋଇସାରିଛି, ଇଏ କେଉଁଠି ନା କେଉଁଠି ଆଗକୁ ତାର କାୟା ବିସ୍ତାର କରିପାରେ। କିନ୍ତୁ ଯେତେବେଳେ ଆଖି ନାହିଁ ଇଏ ବେଶୀ ଘାତକ ସାବ୍ୟସ୍ତ ହୋଇ ନପାରେ। ଯେତେବେଳେ ଆଖି ନାହିଁ ବେଶୀ ଘାତକ ସାବ୍ୟସ୍ତ ହୋଇ ନପାରେ। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ସେଇ ବ୍ରେକିଂ ଖବର ଯାହା ବର୍ତ୍ତମାନ ଜଣାପଡ଼ିଛି ଯେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବର୍ତ୍ତମାନ ଠାରୁ କାଲି ସକାଳ ପର୍ଯ୍ୟନ୍ତ ଇଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଇଏ ଲ୍ୟାଣ୍ଡଫଲ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଯାଇଛି,